ରାତି ସାରା ମତେ, ରାତି ସାରା ମତେ ଶୁଆଇ ଦଉନି ତୋର ଇନଷ୍ଟାଗ୍ରାମ 15 ସେକେଣ୍ଡ ରିଲ୍ସଟା।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଜଣେ ଅଭିନେତ୍ରୀ। ତାଙ୍କର ବହୁ ସାରା ଆଲବମ୍ ଏବଂ ତାଙ୍କ ସିରିଏଲ ସିନ୍ଦୁରର ଅଧିକାର, ସେଥିରେ ସେ ଇତି ଚରିତ୍ର କରିଥିଲେ, ଆପଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ତାଙ୍କର ଆଲବମ୍ ଯେମିତିକି କୁଲଫିରାଣୀ ଚକୋବାର ଏବଂ ତୋ ଗାଲର କଳାଜାଇ, ଏବେ ବି ଆପଣଙ୍କ ମନରେ, ଆପଣଙ୍କ ହୃଦୟରେ ସେଇ କୁଲଫିରାଣୀ ଚକୋବାର ହେଉ ଏବଂ ତୋ ଗାଲର କଳାଜାଇ ହେଉ, କୋଉଠି ନା କୋଉଠି ଗୋଟେ ଛାପ ଛାଡ଼ି ଯାଇଛି। ଏବେ ବି ଆପଣ ସେ ଗୀତକୁ ଗୁଣଗୁଣାନ୍ତି। ତ ସେଇ ଅଭିନେତ୍ରୀ ଆଜି ଆମ ସହିତ ଅଛନ୍ତି, ସିମରାନ। ପରିଚୟର କିଛି ଆବଶ୍ୟକତା ନାହିଁ, ଆପଣ ଜାଣିଥିବେ, ଘରେ ଘରେ ଅତି ପରିଚିତ ସେ କୁଲଫିରାଣୀ ଚକୋବାର ଏବଂ ତୋ ଗାଲର କଳାଜାଇର ହିରୋଇନ ଅଛନ୍ତି ଆମ ସହିତ। ସେ ହେଉଛନ୍ତି ସିମରାନ ଏବଂ ତାଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆଜି ରିଲିଜ ହେଉଛି, 15 ସେକେଣ୍ଡର ଗୋଟେ ଲଭ୍ ଉପରେ ଆଧାରିତ। ତ କ'ଣ ସେ ଭିଡ଼ିଓ, କେମିତି ଆସିଲେ, ବହୁତ କିଛି କଥା ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସିମରାନ ମ୍ୟାଡ଼ାମ, ଆପଣଙ୍କୁ ବିରାଜ ନ୍ୟୁଜକୁ ସ୍ୱାଗତ କରୁଛି।
Thank you, ସମସ୍ତଙ୍କୁ ନମସ୍କାର।
ଆଜ୍ଞା, କ'ଣ କହିବେ, ଆପଣଙ୍କ ଜର୍ଣ୍ଣି କେବେଠୁ ମ୍ୟୁଜିକରେ ଆରମ୍ଭ ହେଇଥିଲା?
ମ୍ୟୁଜିକ୍ ଭିଡ଼ିଓ ଫର୍ଷ୍ଟ ମୋର ଡେବ୍ୟୁ ଥିଲା ତୋ ଗାଲର କଳା ଯାଏ, ସୋ ସେଇଠୁ ହିଁ ଆରମ୍ଭ ହେଇଥିଲା ମୋର ମ୍ୟୁଜିକ୍ ଭିଡ଼ିଓର ଜର୍ଣ୍ଣିଟା।
କେବେ ଜାଣିଲେ ସିମରାନ ଆପଣଙ୍କ ଭିତରେ ଗୋଟେ କଳା ଅଛି, ଆପଣଙ୍କ ଭିତରେ ଗୋଟେ ସ୍ୱତଃପ୍ରବୃତ୍ତ କଳା, ଆପଣ କଳାକୁ ନେଇ ଆଗକୁ ଯାଇପାରିବେ, ଲାଇମଲାଇଟକୁ ଆସିବେ, କେବେ ଜାଣିଲେ?
ଯେବେ ଛୋଟ ଥିଲି ସେବେ ଡ୍ୟାନ୍ସ କରୁଥିଲି, ତାପରେ ମଡ଼େଲିଂ କରିବା ଆରମ୍ଭ କରିଦେଇଥିଲି। ତ କୋଉଠି ନା କୋଉଠି ଇଚ୍ଛା ଥିଲା କି ନାଇଁ, ଆଗକୁ ଯିବି, ବହୁତ ଭଲ କାମ କରିବି। ତା ପାଇଁକି ଡେଫିନେଟଲି ପ୍ୟାରେଣ୍ଟସ୍ ମାନଙ୍କର ଆଶୀର୍ବାଦ ଦରକାର, ଦର୍ଶକମାନେ ଗ୍ରହଣ କରିବା ଦରକାର। ସୋ ଯେତେବେଳେ ତୋ ଗାଲର କଳା ଯାଏ ମୋର ହେଇଥିଲା, ଦର୍ଶକମାନେ ବହୁତ ଗ୍ରହଣ କରିଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ ସେଇ ଭିଡ଼ିଓକୁ, ସେଇ ମ୍ୟୁଜିକ୍ ଭିଡ଼ିଓକୁ। ତ ତାପରେ ଧୀରେ ଧୀରେ ଇଚ୍ଛା ହେଲା, ଲୋକମାନେ ଯେମିତି ଭଲ ପାଇବା ଦେଲେ, ଗୋଟେ କାମ କରିବାର ଆଗ୍ରହ ଆଗକୁ ବଢ଼ିଲା।
ଆଜ୍ଞା, ସିନ୍ଦୁରର ଅଧିକାର, ଆପଣଙ୍କର ସେ ଚରିତ୍ର ଇତି, ଏମିତି କୌଣସି ଘର ନଥିବେ, କୌଣସି ସ୍ତ୍ରୀ ଲୋକ ନଥିବେ, ମା ଭଉଣୀ ନଥିବେ ଯେ କି ଇତିକି ଜାଣିନଥିବେ। ସିମରାନକୁ ହୁଏତ ଜାଣିନଥିବେ, କିନ୍ତୁ ଇତିକି ଜାଣିଥିବେ। କ'ଣ କେମିତି ସେ ଚରିତ୍ର ଆପଣଙ୍କୁ ରୋଲ ମିଳିଲା?
ତରଙ୍ଗ, ଅବଭିୟସଲି ସବୁ କ୍ରେଡିଟ୍ ଯିବ ଆ ପାଇଁ କି ତରଙ୍ଗ ଚ୍ୟାନେଲକୁ, because ସେମାନେ ଭାବିଲେ ଦ୍ୟାଟ୍ ଏଇ କ୍ୟାରେକ୍ଟର ମୁଁ କରିପାରିବି, ଏଇ ଅପରଚ୍ୟୁନିଟି ମୋତେ ମିଳିଲା। Thanks two ତରଙ୍ଗ ମୁଁ ଜଣେଇବି, because ତରଙ୍ଗ ପାଇଁକି ଆଜି ମୁଁ ଘରେ ଘରେ ପରିଚିତ ସେ ଇତି ଚରିତ୍ର। ଆକ୍ଚୁଆଲି ଆମର ଷ୍ଟୋରିଟା ବହୁତ ଷ୍ଟ୍ରଙ୍ଗ ଥିଲା, ଷ୍ଟୋରି ବହୁତ ସୁନ୍ଦର ଷ୍ଟୋରି ଥିଲା। ଆମର ଏଣ୍ଟାୟାର କ୍ରୁ ମେମ୍ବର୍ସ ମାନେ ବହୁତ କଷ୍ଟ କରନ୍ତି। ଆମର ଡିରେକ୍ଟର ହେଇଗଲେ ହେମନ୍ତ ସାର୍ କି ଆମର ରାଇଟର୍ସ ସୋନାଲି ମ୍ୟାମ୍, ରିଷି ସାର୍, ପୁରା ସମସ୍ତ ସବୁ କଳାକାର ମାନେ, ସବୁ ଟେକ୍ନିସିଆନ୍ସ ମାନେ। ତ ମୁଁ ଏତିକି କହିବି କି ସମସ୍ତଙ୍କର କଷ୍ଟର ଫଳ ଯୋଉ ମିଠା ଥାଏ, ସେଇଟା ରଙ୍ଗ ଆଣିଲା।
ଏହା ପୂର୍ବରୁ କେତେ ପରିଶ୍ରମ କରୁଥିଲେ, କେତେ ଷ୍ଟ୍ରଗଲ କରୁଥିଲେ, ଆଜି ଆପଣଙ୍କୁ ଗୋଟେ ନୂଆ ପ୍ରଥମ ପାହାଚ କଲେ ଅତ୍ୟୁକ୍ତି ହେବ ନାହିଁ। ଆ ପରେ ଆପଣ ରୂପେଲି ପରଦାକୁ ଯିବେ, ତ କେତେ ପରିଶ୍ରମ ଥିଲା ଆ ପଛରେ?
କଷ୍ଟ ଏବେ ବି ଚାଲିଛି, ଷ୍ଟ୍ରଗଲ୍ ମୁଁ ସେତେବେଳେ ବି କରୁଥିଲି, ଏବେ ବି ଷ୍ଟ୍ରଗଲ୍ କରୁଛି, କାହିଁକିନା ବହୁତ ଆଗକୁ ଯିବାର ଅଛି। ତ ସକ୍ସେସ୍ ଏବେ ଯାଏଁ ମୋତେ ମିଳିନି। ବହୁତ ବଡ଼ ଡେଫିନେସନ୍ ମୁଁ କହିବି ଯଦି ମୋତେ ପଚରାଯିବ ସକ୍ସେସ୍ର ମାନେ କ'ଣ, ବହୁତ ସାରା ପାହାଚ ଦେଇକି ଯିବାକୁ ପଡ଼େ, ଅତିକ୍ରମ କରିବାକୁ ପଡ଼େ। ତ ବହୁତ ସାରା ପାହାଚ ବାକି ଅଛି, ତା ପାଇଁକି କଷ୍ଟ କରୁଛି। ଆଣ୍ଡ ସେଇଟା କେବଳ ପସିବଲ୍ ହେଇପାରିବ ଯଦି ଦର୍ଶକମାନେ ମୋତେ ଭଲ ପାଇବା ଦେବେ ଆଣ୍ଡ ତାଙ୍କର ଆଶୀର୍ବାଦ ମୋ ଉପରେ ରଖିବେ, ତ ମୁଁ ନିହାତି ଭାବରେ ଆହୁରି ଆଗକୁ ଭଲ କାମ କରିବି।
ଆପଣ ସିମରାନ ମ୍ୟାଡ଼ାମ, ଆପଣ ହୁଅନ୍ତୁ ବା ବାବୁ ବାବୁ ହୁଅନ୍ତୁ, ଆପଣମାନେ ଆଉ ଥରେ ଆମ ହଜି ଯାଇଥିବା ସ୍ମୃତିକୁ ଫେରାଉଛନ୍ତି। କାରଣ ଆଗ ଦିନ ଥିଲା ସମସ୍ତେ ଆଲବମ୍ ଦେଖୁଥିଲେ, ବବି ମିଶ୍ର ଥିଲେ, ସବ୍ୟସାଚୀ ମିଶ୍ର, ବହୁତ ସାରା ଭଲ ଭଲ ଅଭିନେତା ମାନେ ଆଲବମରୁ ଡେବ୍ୟୁ କରି ଆଜି ଭଲ ଭଲ ଷ୍ଟାର ହିରୋ ହେଇଛନ୍ତି। ତ ଆଉ ଥରେ ଆଲବମ୍ ଯୋଉ ଇଣ୍ଡଷ୍ଟ୍ରିର ଆରମ୍ଭ ହେଉଛି, କୋଉଠି ନା କୋଉଠି ଇଏ ପୁଣି ଆଗକୁ ଯିବ ନା ମଝିରେ ପୁଣି ଥରେ ବନ୍ଦ ହେଇଯିବ?
ଦେଖନ୍ତୁ, ଲୋକମାନଙ୍କର ଟେଷ୍ଟ ବଦଳୁଛି, ତ ସେଇ ଉପରେ ଆମେ କିଛି କହିପାରିବାନି। ଗୋଟେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ତା ଭାଗ୍ୟ ନେଇକି ଆସିଥାଏ। ଯଦି ହିଟ୍ ହବ, ଫ୍ଲପ୍ ହବ, ସେଇଟା ଦର୍ଶକମାନଙ୍କ ଉପରେ ଥାଏ ଆଣ୍ଡ ସେ ମ୍ୟୁଜିକ୍ ଭିଡ଼ିଓର ଭାଗ୍ୟ ଉପରେ ଥାଏ। ମୁଁ ସେଇଟା ସ୍ପେଶାଲି ବିଲିଭ୍ କରେ। ତ ମୁଁ ଭାବେ କି ଯୋଉଠି କଷ୍ଟ ଅଛି, ଯୋଉଠି ପରିଶ୍ରମ ଅଛି, ଯୋଉଠି ଝାଳ ଅଛି, ତାର ଫଳ କେବେ ବୃଥାରେ ଯିବନି, ତାର ଫଳ ନିହାତି ଭାବରେ ମିଳେ। ଆଣ୍ଡ ମୁଁ ଭାବେ କୌଣସି ଜିନିଷ କିଛି ୱେଷ୍ଟ ଅଫ୍ ଟାଇମ୍ ନଥାଏ। ଆମେ ବହୁତ କିଛି ଶିଖୁ ସେଇ ପରିଶ୍ରମରୁ, ସେଇ କଷ୍ଟରୁ ବହୁତ କିଛି ଆମକୁ ଶିଖିବାକୁ ମିଳେ। ତ
ଆଚ୍ଛା, ସେଇ କଳା ଯାଇ ଆପଣଙ୍କୁ ଗୋଟେ ଲୋକ ପରିଚୟ ସୃଷ୍ଟି କଲା। ଘରେ ଘରେ ଏମିତି କେହି ନଥିବେ ଯେ ଗୀତ ଶୁଣି ନଥିବେ। ଏବେ ବି ସମସ୍ତେ ଗୁଣଗୁଣାନ୍ତି, ଆପଣ ମଧ୍ୟ ଗୁଣଗୁଣାଉଥିବେ। ତ ସେଇ ଗୀତ ଯଦି ପଦେ ଦୁଇ ପଦ ଦର୍ଶକମାନଙ୍କ ପାଇଁ।
ଏଇ ଗୀତ?
ତୋ ଗାଲର କଳା ଯାଇ।
ତ ଗାଲର କଳା ଯେ ମୁଁ ବହୁତ କିନ୍ତୁ ଖରାପ ଗୀତ ଗାଏ।
ଚଳିବ, ଯେତିକି ହେଲେ ବି ଚଳିବ।
ହଉ, ଦର୍ଶକମାନଙ୍କ ପାଇଁ ମୁଁ ଟିକେ ଗାଇଦେବି। ଜାନା ତୋ ଚେହେରା ଅଙ୍ଗୁରୀ ଲୁଟନି ଦଲ କେତେ ଜୋରି, ଜନା କଥା ତୁ ଷ୍ଟ୍ରବେରୀ, ମନେ ଭରେ ମିଷ୍ଟି ଲହରୀ, ଜାନା ଧୀରେ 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 ପ୍ରେମ ହେଇଯାଉ ଥରେ, ଜାନା ଧୀରେ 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 ପ୍ରେମ ହେଇଯାଉ ଥରେ, ଲାଇଫ ଲଙ୍ଗ ଲଭ ସଙ୍ଗ ଦବା ବଜେଇ, ତୋ ଗାଲର କଳା ଯାଇ ବହ ମୋ ହୃଦୟରେ ଦିଏ ନିଆଁ ଲଗେଇ। Okay, thank you.
ବହୁତ ବହୁତ ସୁନ୍ଦର, ଅତି ସୁନ୍ଦର, ନିଖୁଣ ଭାବେ ଆପଣ ଗାଇଛନ୍ତି, ବହୁତ ଭଲ ଲାଗିଲା। ମ୍ୟାଡ଼ାମ, ଆପଣ ଯେମିତି ମୁଁ କହିଲି, ଷ୍ଟାର ହିରୋ ମାନେ ସେମାନେ ଆଲବମରୁ ଆଜି ଭଲ ଭଲ ଷ୍ଟାର ହେଇପାରିଛନ୍ତି। ତ ଆପଣ ଆଜି ଆଲବମ କରୁଛନ୍ତି, କେବେ ରୂପେଲି ପରଦାରେ ଆପଣ ଦେଖିବୁ? କାରଣ ଆପଣଙ୍କ ପାଖରେ ସେ କ୍ୱାଲିଟି ଅଛି, କ୍ୟାଲିବରିଟି ଅଛି, ସେ ଲୁକ୍ ଅଛି, ଏଭ୍ରିଥିଙ୍ଗ you have got, ଭଗବାନ ଠାରୁ ଆପଣ ପାଉଛନ୍ତି। ସଚ୍ ଆଜ୍ ସ୍ପଣ୍ଟାନିୟସ୍ ଆକ୍ଟ୍ରେସ୍ ଆପଣ କେବେ ରୂପେଲି ପରଦାରେ ଆମେ ଦେଖିବୁ? କାରଣ ସମସ୍ତେ ବେଚେନ ହଉଛନ୍ତି କମେଣ୍ଟରେ, ସବୁ କମେଣ୍ଟ ସେକ୍ସନ ଆମେ ଦେଖୁଛୁ, ସିମରନ କେବେ ରୂପେଲି ପରଦାକୁ ଆସିବେ? ତ କ'ଣ ଉତ୍ତର ମିଳିବ?
ଏହା କହିବି, କେବଳ ଭଲ ଲୁକ୍ସ ଥିଲେ, ତମେ ଭଲ ଅଭିନୟ କରିଦେଲେ ସିନେମାରେ ମିଳିଯିବ ଚାନ୍ସ, ସେଇଟା ନଥାଏ। ବହୁତ ସାରା ଜିନିଷ ଥାଏ ସିନେମାରେ। ସୋ ଡେଫିନେଟଲି ଯଦି ମୋତେ କିଏ ପ୍ରଡ୍ୟୁସର ସାର୍ କି ଡିରେକ୍ଟର ସାର୍ ସିନେମାରୁ ମୋତେ ଅଫର୍ କଲେ, ମୁଁ ଡେଫିନେଟଲି କରିବି। ଆଣ୍ଡ ସବୁବେଳେ ସମସ୍ତଙ୍କ ଡ୍ରିମ୍ ଥାଏ ଗୋଟେ ବଡ଼ ପରଦାରେ ଆସିବାର। ମୁଁ ଆଜ୍ ଅ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ମୁଭିରେ ଡେବ୍ୟୁ କରିଥିଲି ଦୁର୍ଗତି ନାଶିନୀ, ଜି ସାର୍ଥକରେ ସେଇଟା ଥିଲା। ଅର୍ଚିତା ଦିଦି ମୋର ମାନେ ସେଇଥିରେ ହିରୋଇନ୍ ଥିଲେ ଅର୍ଚିତା ଦି, ଆଣ୍ଡ ମୁଁ ଆଜ୍ ଅ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ସେଥିରେ କାମ କରିଥିଲି, ବହୁତ କିଛି ଶିଖିବାକୁ ମଧ୍ୟ ପାଇଥିଲି। ଆଣ୍ଡ ସେୟା ହିଁ କହିବି, ମୋ ଭାଗ୍ୟରେ ଯେତିକି ଲେଖା ହେଇଥିବ ସେତିକି ମିଳିବ। ବାକି ମୁଁ ତା ପାଇଁକି କଷ୍ଟ ତ କରୁଛି, କିନ୍ତୁ ଯଦି ମୋତେ ଅଫର୍ ଆସିଲା, then definitely I would love to do, so hoping for the best.
ଆଜ୍ଞା। ଇଚ୍ଛା ଯଦି ଇଚ୍ଛା ଆପଣଙ୍କ ପାଖରେ ଥିବ, ଯଦି ମନୋବଳ ଥିବ, ଯଦି ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥାଏ, ତ ବାଟ ଓଗାଳି ପାରିବନି ସମସ୍ୟା, ତ ଆପଣ ପାଇବେ। ତ ଯାହାକୁ ଦେଖି ଆପଣ ଫିଲ୍ମ ଲାଇନରେ ପ୍ରବେଶ କଲେ, ଗୋଟେ ଆକ୍ଟର ହେବା ପାଇଁ ଚିନ୍ତା କଲେ, ଗୋଟେ ଆକ୍ଟ୍ରେସ୍ ହେବା ପାଇଁ ଚିନ୍ତା କଲେ, କିଏ ସେ ଅଭିନେତ୍ରୀ ଯେହେତୁ ଆପଣ ସବୁବେଳେ ମନେ ପକାନ୍ତି, ତାଙ୍କ ଆକ୍ଟିଂରେ କୋଉଠି ନା କୋଉଠି ଆପଣ ହଜିଯାଆନ୍ତି, ମଜିଯାଆନ୍ତି, କିଏ ସେ ଓଡ଼ିଆ ଅଭିନେତ୍ରୀ?
ଅଭିନେତ୍ରୀ ଯଦି ମୁଁ କହିବାକୁ ଯିବି, ତାହେଲେ ସିଏ ହେଉଛନ୍ତି ଅପରାଜିତା ମ୍ୟାମ୍। ମୋତେ ତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ମହେଶ୍ୱତା ମ୍ୟାମ୍ ହେଇଗଲେ, ରଚନା ମ୍ୟାମ୍ ହେଇଗଲେ, ତିନି ଜଣଙ୍କ ଆକ୍ଟିଂ ମୁଁ ବହୁତ ଦେଖେ। ସ୍ପେଶାଲି ମାନେ ସବୁ ମୁଭିଜ୍, ମାନେ ଓଲ୍ଡ ପୁରୁଣା ମୁଭିଜ୍ ହେଇଗଲା, ମୁଁ ଦେଖେ। ତ ସେମାନେ ହେଲେ ମୋର ଇନ୍ସପିରେସନ୍, ଯାହାଙ୍କୁ ମୁଁ ବହୁତ ଫଲୋ କରେ, ବହୁତ ଦେଖେ।
ଆଜ୍ଞା, ସପୋଜ ଗୁଡ୍ ଫର୍ଚୁନ୍ ବା ଗଡ୍ ଫର୍ଚୁନ୍, ଆପଣ ଚାକିରି ଗୋଟେ ରୂପେଲି ପରଦାରେ ପ୍ରବେଶ କଲେ, ଆପଣଙ୍କୁ ସେ ଅପରଚ୍ୟୁନିଟି ମିଳିଲା, ଆପଣ ଆଭେଲ କଲେ। ବହୁତ ସାରା ଓଡ଼ିଆ ଅଭିନେତା ଅଛନ୍ତି ବାବୁ, ଟ୍ରେଣ୍ଡିଂ ଉପରେ ଏବେ ଅଛନ୍ତି ବାବୁସାନ, ଅନୁଭବ ଅଛନ୍ତି, ଅରିନ୍ଦମ ଅଛନ୍ତି। ତ ପ୍ରଥମ କାହା ସହିତ ଆପଣ ରୋଲ୍ କରିବା ପାଇଁ ବା ଅଭିନେତ୍ରୀ ହେବା ପାଇଁ ପସନ୍ଦ କରିବେ?
ଡେଫିନେଟଲି ବାବୁସାନ ମହାନ୍ତି ସାର୍, because ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କର ନ୍ୟାଚୁରାଲ ଆକ୍ଟିଂ ବହୁତ ବଢ଼ିଆ ଲାଗେ। ତ ସାର୍ଙ୍କ ସହିତ, I don't know, but if then definitely I would love to.
Because five, କାରଣ ଆପଣଙ୍କ ପାଖରେ ଯୋଉ ଜୋସ୍ ଟେନାସିଟି ଅଛି, definitely everything possible. Nothing is impossible in this world. Nothing is impossible in this world. Everything is possible. It depend upon you.
ହଁ, ଯଦି ହେଲା, ଅଡ଼ିଏନ୍ସ ମାନେ ସେତିକି ବହୁତ ସାରା ଭଲ ପାଇବା ଦେଲେ, ଦେନ୍ ନିହାତି ଭାବରେ ପସିବଲ୍ ହେଇପାରିବ। ଯେମିତି ଆପଣ କହିଲେ, nothing is everything is possible, nothing is impossible, ତ ହେଇଯିବ।
ଆଚ୍ଛା, ତ ମ୍ୟାଡ଼ାମ, ଏ ଆଜିର ଯୋଉ ମ୍ୟୁଜିକ୍ ଭିଡ଼ିଓଟା କ'ଣ?
ହଁ, ତ ଆଜିର ଯେଉଁ ମ୍ୟୁଜିକ୍ ଭିଡ଼ିଓ ଇନଷ୍ଟାଗ୍ରାମ 15 ସେକେଣ୍ଡ, ଇନଷ୍ଟାଗ୍ରାମ 15 ସେକେଣ୍ଡ ରିଲ୍ସଟା, ସେଇଟା ବେସିକାଲି ଆଜିକା ୟୁଥ୍ ମାନଙ୍କ ପାଇଁକି ଏଇ ରିଲ୍ଟା, because ଆଜିକା ଜେନେରେସନର ପିଲାମାନେ ବହୁତ ସାରା ରିଲ୍ସ ବନାଉଛନ୍ତି ଇନଷ୍ଟାଗ୍ରାମ ଆପ୍ ଯେତେବେଳୁ ଆସିଛି। ଆଣ୍ଡ ଯେମିତି ଗୋଟେ ଟିକଟକ୍ ଜମାନା ଥିଲା, ଏବେ ଇନଷ୍ଟାଗ୍ରାମ ଜମାନା ହେଇଯାଇଛି, ସମସ୍ତେ ରିଲ୍ସ ବନାଉଛନ୍ତି। ତ ସେଇ ଉପରେ ବେସିକାଲି ଏଇ ଗୀତଟା ଡେଡିକେଟ୍ ଆମେ କରୁଛୁ ଆଜିକା ଜେନେରେସନ୍ସ ମାନଙ୍କୁ। ଆଣ୍ଡ ଏଇ ଗୀତଟା ବି ବହୁତ କଷ୍ଟରେ ହେଇଛି, because ସେଇଦିନ ଆମର ନାଇଟ୍ର ପ୍ଲାନିଂ ନଥିଲା ନାଇଟ୍ ସୁଟ୍ର, ବଟ୍ ବର୍ଷା ହେଲା, ଏତେ କଷ୍ଟରେ ଆମେ ନାଇଟ୍ ସୁଟ୍ କଲୁ। ଦେନ୍ ଆମର ଏଣ୍ଟାୟାର କ୍ରୁ ମେମ୍ବର୍ସ ମାନେ ବହୁତ କଷ୍ଟ କଲେ। ଆମ ଡିରେକ୍ଟର ବାବୁ ଭାଇ ଏବଂ ରାଜେନ୍ଦ୍ର ଭାଇ ଆମ ପ୍ରଡ୍ୟୁସର, ଆମର କୋରିଓଗ୍ରାଫର ଦୀପକ ଭାଇ, ସମସ୍ତେ ପୁରା ସମସ୍ତେ ବହୁତ କଷ୍ଟ କରିଛନ୍ତି। ମେକଅପ୍ ଡିପାର୍ଟମେଣ୍ଟ ହେଇଗଲେ, ଦେନ୍ ସ୍ପଟ୍ ଡିପାର୍ଟମେଣ୍ଟ, ଏଭ୍ରିବଡି, ସମସ୍ତେ କଷ୍ଟ କରିଛନ୍ତି। ତ ମୁଁ ସେଇଆ କହିବି, ଯେଉଁମାନେ ଦେଖିଛନ୍ତି, thank you so much. ଯେଉଁମାନେ ରିଲ୍ସ ମାଧ୍ୟମରେ ଆମକୁ ଭଲ ପାଇବା ଦେଉଛନ୍ତି, ଆଉ ଯେଉଁମାନେ ଦେଖିନାହାନ୍ତି, ଯାଆନ୍ତୁ, ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଆମ ପାଇଁକି ଡେଫିନେଟଲି ରଙ୍ଗ ଆଣିବ।
ଗୀତ ପଦେ ଗାଇ ଦିଅନ୍ତୁ। ଏଇ ବଢିଆ ସୁନ୍ଦର ଗୀତ ପଦେ।
ଖାଲି ସେଇ ହୁକ୍ଟା ଗାଇ ଦଉଛି। ରାତି ସାରା ମତେ, ରାତି ସାରା ମତେ ଶୁଆଇ ଦଉନି ତୋର ଇନଷ୍ଟାଗ୍ରାମ 15 ସେକେଣ୍ଡ ରିଲ୍ସଟା।
ଆଚ୍ଛା, ଆପଣ ମ୍ୟାଡ଼ାମ ବହୁତ ପଜିଟିଭ, ଆପଣ ଟିକେ ବହୁତ ପଜିଟିଭ, ସ୍ପଷ୍ଟବାଦୀ, ଆପଣଙ୍କ ହୃଦୟରୁ କୁହନ୍ତି, କାହା ଏଗେନଷ୍ଟରେ କୁହନ୍ତି। ମ୍ୟାଡ଼ାମ, ଆପଣ ଯେତେବେଳେ କମେଣ୍ଟ ଆମେ ଦେଖୁ, ଆପଣଙ୍କର ବହୁତ 90% ପଜିଟିଭ କମେଣ୍ଟ ଆସେ।
10% ନେଗେଟିଭ କମେଣ୍ଟ ଆସେ। ନେଗେଟିଭ କମେଣ୍ଟ ଦେଖିଲା ପରେ ଆପଣଙ୍କ ରିଆକ୍ସନ କେମିତି କ'ଣ ହୁଏ? କଷ୍ଟ ଲାଗେ, ଆନ୍ଦୋଳିତ କରେ ମନ, କାହିଁ ଏମିତି କମେଣ୍ଟ ଦଉଛି, ସେମିତି କିଛି ଭାବନ୍ତି କି?
ଯେତେବେଳେ ମୁଁ ସିରିଏଲକୁ ନୂଆ ଜଏନ୍ କରିଥିଲି ଇତି କ୍ୟାରେକ୍ଟର ହିସାବରେ, ମୋତେ ବହୁତ ସାରା ଘୃଣା ମିଳିଥିଲା, ବହୁତ ସାରା ବ୍ୟାଡ୍ କମେଣ୍ଟସ୍ ମୁଁ ପାଇଥିଲି। ଇଭେନ୍ ମୋର ବହୁତ ସାରା ଖରାପ ଖରାପ ପିକ୍ଚର୍ସ ମାନେ ପିକ୍ଚର୍ସ ବି ବହୁତ ସାରା ଏଡିଟ୍ ହେଇଛି because of that character. ବହୁତ ସାରା ନେଗେଟିଭ୍ କମେଣ୍ଟସ୍ ବି ମୁଁ ପାଇଛି। କିନ୍ତୁ ସେତେବେଳେ ଷ୍ଟାର୍ଟିଂରେ ମୁଁ ବହୁତ କାନ୍ଦୁଥିଲି, ଟୁ ବି ଅନେଷ୍ଟ କାନ୍ଦି ପକାଏ। କିନ୍ତୁ ହଁ, ନିହାତି କାନ୍ଦ ଲାଗିବ। ତମେ ଯେତେ ବି ଷ୍ଟ୍ରଙ୍ଗ ଥାଅ, ଗୋଟେ ତମ ବିଷୟରେ କିଏ ପଦେ ଖରାପ କହିଦେଲେ ତମକୁ ଅବଭିୟସଲି ଖରାପ ଲାଗିବ। କିନ୍ତୁ later on I got to know କି ନାଇଁ, ଯୋଉଠି ତାଳି ଅଛି ସେଠି ଗାଳି ଅଛି। ତମକୁ ଦି ଜଣକୁ ନେଇକି ସାଙ୍ଗରେ ଚାଲିବାକୁ ପଡ଼ିବ। ତ ମୁଁ ବେଶୀ କିଛି ଭାବେନି। ମୁଁ ଭାବେ କି ନାଇଁ, ମୁଁ ମୋର କାମ କରୁଛି। ଯେଉଁମାନେ କମେଣ୍ଟ ସେକ୍ସନରେ ଲେଖୁଛନ୍ତି ନାଇଁ ସିମରନ୍, ଏଇଠି ତମର ବେଟର ଆକ୍ଟିଂ ହେଇପାରିବ, ୟା ଫିର୍ କିଛି ମୋର ପ୍ରଫେସନାଲ ଜିନିଷକୁ ନେଇ ଲେଖୁଛନ୍ତି, ଦେନ୍ ମୁଁ ତାକୁ ଆକ୍ସେପ୍ଟ କରିବି। ବଟ୍ ଯେଉଁମାନେ ଅଯଥା କମେଣ୍ଟସ୍ ଦିଅନ୍ତି, ତାକୁ ମୁଁ ଇଗ୍ନୋର କରିଦିଏ ସିମ୍ପଲି।
ଦର୍ଶକ ବନ୍ଧୁ, ସିମରନ ବହୁତ ଖୋଲା ହୃଦୟର ଜଣେ ଝିଅ। ବୟସ କମ୍, କିନ୍ତୁ ବହୁତ ସାରା ଆଶା ଆସ୍ପଦା ଅଛି। ତ ଦୟାକରି ସେମିତି କିଛି ଖରାପ କମେଣ୍ଟ ଦିଅନ୍ତୁ ନାହିଁ। ଜଣକୁ ଆପଣ ସ୍କୋପ୍ ଦିଅନ୍ତୁ, ଜଣକୁ ଏନକରେଜ କରନ୍ତୁ। ଯଦି କିଛି ଭୁଲ ହେଉଛି, ଆପଣ ରେକ୍ଟିଫାଏ କରିବା ପାଇଁ କିଛି ରିମାର୍କସ୍ ଦିଅନ୍ତୁ, କିନ୍ତୁ କାହାକୁ ଗୋଡ଼ ଟାଣନ୍ତୁ ନାହିଁ। ରିତେଶଙ୍କ ସହିତ ଆପଣଙ୍କର ଏଥର କେମିଷ୍ଟ୍ରି କେମିତି କ'ଣ ଜମିଛି? ରିତେଶ ବିଷୟରେ କ'ଣ କହିବେ? କେମିତି ଆକ୍ଟର ସେ ଜଣେ?
ସିଏ ଜଣେ ବହୁତ ବଢ଼ିଆ ଡ୍ୟାନ୍ସର। ତାଙ୍କ ସହିତ ଏଇଟା ମୋର ଫୋର୍ଥ ନମ୍ବର ମ୍ୟୁଜିକ୍ ଭିଡ଼ିଓ। ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି, ସମସ୍ତେ ଜାଣିଛନ୍ତି। ଆଣ୍ଡ ତାଙ୍କ ସହିତ ଡ୍ୟାନ୍ସ କୁ ଚେଷ୍ଟା କରିଛି ମ୍ୟାଚ୍ କରିବା ପାଇଁ କି ତାଙ୍କ ଲେଭେଲକୁ। ଆଣ୍ଡ ବହୁତ ଜଣ ବହୁତ ଭଲ ମଣିଷ ବି ସିଏ, କେବଳ ଭଲ ଡ୍ୟାନ୍ସର ନୁହଁ। ସୋ ମଜା ଲାଗେ ତାଙ୍କ ସହିତ ଯେବେ ବି ମୁଁ ଡ୍ୟାନ୍ସ କରେ, because aunty ବହୁତ କ୍ୟୁଟ୍ ଥାନ୍ତି। ଆଣ୍ଟି ସବୁବେଳେ ତାଙ୍କ ସାଙ୍ଗରେ ଥାନ୍ତି ନା, ଆଣ୍ଟିଙ୍କର ମୋର ବହୁତ ଭଲ ପଡ଼େ। ସୋ ଚେଷ୍ଟା କରୁଛୁ ଆମେ ଦି ଜଣ ଭଲ କେମିଷ୍ଟ୍ରି ଦବାକୁ ବି, ଯେମିତି ଲୋକମାନଙ୍କୁ ଏଇ ଗୀତରେ ଭଲ ଲାଗିବ।
ଶେଷରେ କ'ଣ ଆଶା ଅଛି?
ଏତିକି ବାସ୍, ଭଲ ପାଇବା ମୁଁ ଚାହୁଁଛି। ମୋର ବଡ଼ ଆଶା ନାହିଁ, ବାସ୍ ଛୋଟିଆ ଆଶା ଅଛି, ଦର୍ଶକମାନଙ୍କ ହୃଦୟରେ ଛୋଟ ଘରଟିଏ କରିକି ରହିବି, ସେତିକି ବାସ୍, ଆଉ କିଛି ଦରକାର ନାହିଁ ମୋର।
ବହୁତ ବହୁତ ଧନ୍ୟବାଦ।
Thank you, thank you so much.
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଯୁବପିଢ଼ିକୁ ଆକର୍ଷିତ କରୁଥିବା ସିମରନ୍। ଦର୍ଶକ ବନ୍ଧୁ, ତାଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି, ଆପଣ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ତାଙ୍କର ପରାକାଷ୍ଠା ଆପଣମାନେ ଦେଖିଥିଲେ, ଆପଣ ପରଦାରେ ଦେଖିଥିଲେ, ଆପଣ ସିରିଏଲରେ ଦେଖିଥିଲେ, ଆଲବମରେ ଦେଖିଥିଲେ ଏବଂ ଏଥର କିଛି ନୂଆ ଢଙ୍ଗରେ, କିଛି ନୂଆ ରୂପରେ 15 ସେକେଣ୍ଡର ଗୋଟେ ଲଭ୍, 15 ସେକେଣ୍ଡ ରିଲ୍ସ କୋଉଠି ନା କୋଉଠି ଆପଣଙ୍କ ଜୀବନରେ ଗୋଟେ ନୂଆ ବାର୍ତ୍ତା ଦିଏ, ଗୋଟେ ନୂଆ ଇମୋସନ କ୍ରିଏଟ୍ କରେ। ତ ଦେଖନ୍ତୁ ନା। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।